ଆଠଗଡ଼ ଏନ୍ଏସି 1 ନମ୍ବର ୱାର୍ଡର ସାପୁଆ ନଦୀ କୂଳରୁ ଏକ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ବୁଧବାର ହେମମାଳପୁର ଗ୍ରାମର ପବିତ୍ର ନାୟକଙ୍କ ପୁଅ ଲଳିତ ମୋହନ ନାୟକ ନିଜ କାମ ସାରି ସାପୁଆ ନଦୀରେ ଗାଧୋଉଥିବା ସମୟରେ ନିକଟସ୍ଥ ବୁଦାମୂଳରେ ଏକ ଶିଶୁର କ୍ରନ୍ଦନ ଶୁଣିବା ପାଇଁ ପାଇଥିଲେ। ସେ ଯାଇ ଦେଖିଲା ବେଳକୁ ବୁଦା ଆଢ଼ୁଆଳରେ ଏକ ସଦ୍ୟଜାତ ଶିଶୁକନ୍ୟା କପଡ଼ାରେ ଗୁଡ଼ା ହୋଇ ପଡ଼ିଛି। ସଙ୍ଗେ ସଙ୍ଗେ ଲଳିତ ତାକୁ ଆଠଗଡ଼ ଡାକ୍ତରଖାନାର ଅସୁସ୍ଥ ନବଜାତ ଯତ୍ନ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିବା ଡାକ୍ତର ମାନସ ରଞ୍ଜନ ପାଣି ସୂଚନା ଦେଇଛନ୍ତି। ତେବେ ଏହି ଶିଶୁକନ୍ୟାଟି ଏଠାକୁ କିପରି ଆସିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ଅବୈଧ ସନ୍ତାନ କିମ୍ବା ଶିଶୁକନ୍ୟା ବୋଲି କେହି ଫୋପାଡ଼ି ଦେଇ ଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଆଠଗଡ଼ ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଭାଇ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ସାର୍ ଲଳିତ ନାୟକ, ଘର ଆଠଗଡ଼ ଗୁହାଳ ପଡ଼ିଆ 1 ନମ୍ବର ୱାର୍ଡ଼। ବାପାଙ୍କ ନାଁ ହେଉଛି ପବିତ୍ର ନାୟକ।
କ'ଣ ହେଲା ଆଜି ଘଟଣା କହିବେ?
ସାର୍, ସିମେଣ୍ଟ ଅଲୋଡ଼ କରିକି ମୁଁ ବ୍ରିଜ୍ ତଳେ ଗାଧୋଇବାକୁ ଯାଉଥିଲି ସାର୍, ଆମ ଏଇ ଯେଉଁ ସାପୁଆ ବ୍ରିଜ୍ ତଳକୁ ସାର୍। ସେଇଠି ଗଲାବେଳକୁ ଗୋଟେ ଛୋଟ ଛୁଆଟେ କାନ୍ଦୁଛି କୁଆଁ କୁଆଁ ହେଇକି। ମୁଁ କହିଲି କ'ଣ କାନ୍ଦୁଛି, କିଏ କାନ୍ଦୁଛି? ଉଣ୍ଡି ଦେଲା ଗୋଟେ ଛୋଟ ଝିଅ ଛୁଆଟେ ପଡ଼ିଛି, ତା ନାହି ଫାହି ଲାଗିଛି ସାର୍। ଗଳି ପଶିକି ଯାଇକି ଛୁଆଟିକି ଧରିକି ରୋଡ଼କୁ ଆସିଲି। ଏଣ୍ଡିକା ଗୋଟେ ଯାଉଥିଲି, ଗାଡ଼ି ଯାଉଥିଲା ସାର୍। ସେ ଗାଡ଼ିବାଲା ହାତ ମାରିଲି, କହିଲି ସାର୍ ଆଜ୍ଞା, ଆପଣ ଟିକେ ରିକ୍ୱେଷ୍ଟ କରି କହୁଛି, ଟିକେ ସାହାଯ୍ୟ କରନ୍ତୁ, ମେଡ଼ିକାଲ ଜାଗା ଟିକେ ନେଇ ଚାଲନ୍ତୁ। ଏ ଛୁଆଟି କାନ୍ଦୁଥିଲା, ଟିକେ ପଡ଼ିଥିଲା, ପାଇଲି ସାର୍। ସେମାନେ ଆଜ୍ଞା ମୋତେ ବହୁତ ସାହାଯ୍ୟ କଲେ, ମେଡ଼ିକାଲରେ ବି ଆଣିକି ପହଞ୍ଚେଇଲେ ମଧ୍ୟ। ଡକ୍ଟର କହିଲେ ଛୁଆଟି ଆଇସିୟୁରେ ରହୁ, ଆଉ ଆପଣଙ୍କୁ ଯାହା କହିବା କଥା ତାପରେ କହିବୁ, ଆଉ ଆପଣ ଟିକେ ବସନ୍ତୁ। ସାର୍ ବସିଛି।
ଜମି ତାହେଲେ ପାଇଥିଲ ନୁହଁ କି?
ଆଜ୍ଞା।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।